ଆଜି ରାଜ୍ୟରେ ସର୍ବାଧିକ 1833 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ରୁ 1118, ଲୋକାଲ କଣ୍ଟାକ୍ଟ କେସ୍ ରହିଛି 715। ଆଜି ଆକ୍ରାନ୍ତରେ ଗଞ୍ଜାମକୁ ଟପିଲା ଖୋର୍ଦ୍ଧା ଜିଲ୍ଲା। ଖୋର୍ଦ୍ଧାରୁ ସର୍ବାଧିକ 298 ଜଣ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆଉ 12 ଜଣଙ୍କ ମୁଣ୍ଡ ନେଲା କରୋନା। ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 247କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ ମୃତ 12 ଜଣଙ୍କ ମଧ୍ୟରୁ ଗଞ୍ଜାମରେ କେବଳ 3 ଜଣଙ୍କ ମୁଣ୍ଡ ନେଇଛି କିଲର ଭାଇରସ। କେନ୍ଦ୍ରାପଡ଼ାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଆଜି କେନ୍ଦ୍ରାପଡ଼ା ଗସ୍ତ କରି ଜିଲ୍ଲାର ସ୍ଥିତି ସମୀକ୍ଷା କରିଥିଲେ ଦାୟିତ୍ୱରେ ଥିବା ବରିଷ୍ଠ ଆଇଏଏସ୍ ଅହମ୍ମଦ ଶର୍ମା। ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଆଗାମୀ ଦିନରେ ଅଧିକ ସଂଖ୍ୟକ ବେଡ୍ର ବ୍ୟବସ୍ଥା କରାଯିବ ବୋଲି ସେ କହିଛନ୍ତି।
କେନ୍ଦ୍ରାପଡ଼ା ଗସ୍ତ ସମୟରେ ଆମେ ସମୀକ୍ଷା କରିଥିଲୁ କୋଭିଡ ମ୍ୟାନେଜମେଣ୍ଟ ଉପରେ ଏବଂ କୋଭିଡ ମ୍ୟାନେଜମେଣ୍ଟରେ ଟେଷ୍ଟିଂ ଷ୍ଟ୍ରାଟେଜି କ'ଣ ଅଛି, ଟେଷ୍ଟିଂ କିପରି ଭାବରେ କରାଯାଉଅଛି, ଟେଷ୍ଟ ସଂଖ୍ୟା କେମିତି ଆହୁରି ବଢ଼ିବ। ଦ୍ୱିତୀୟ କଥା ହେଲା କେମିତି ଆମର ପଜିଟିଭ୍ ଏବଂ ସିମ୍ପଟୋମାଟିକ୍, ଆସିମ୍ପଟୋମାଟିକ୍, ସସ୍ପେକ୍ଟ କେସେସକୁ ଟ୍ରେସ୍ କେମିତି କରାଯାଉଅଛି ଏବଂ ସେମାନଙ୍କ ପାଇଁ ଟ୍ରିଟମେଣ୍ଟ ପାଇଁ କ'ଣ ପ୍ରକାରର ସବୁ ପ୍ରସ୍ତୁତିକରଣ କରାଯାଇଅଛି, ତାର ଇନଫ୍ରାଷ୍ଟ୍ରକ୍ଚର କେତେ କେତେ ବେଡ୍ ସୃଷ୍ଟି ହୋଇସାରିଛି, କେତେ ବେଡ୍ ଆସନ୍ତା ମାସ ସୁଦ୍ଧା ଦରକାର ପଡ଼ିପାରେ, ତା ପାଇଁ କେତେ doctor, paramedical staff, ambulance, oxygen, medical support କେମିତି ଆମେ ଯୋଗାଇ ପାରିବା, ସେ ବିଷୟରେ ଆଜି ପ୍ରାଞ୍ଜଳ ଭାବରେ ଆଲୋଚନା କରାହେବ।
ପୁରୀ ଜିଲ୍ଲାରେ କୋଭିଡ ପରିସ୍ଥିତିର ସମୀକ୍ଷା କରିଛନ୍ତି କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନର ଅନିଲ କୁମାର ସାମଲ। ଜିଲ୍ଲା ସ୍ୱତନ୍ତ୍ର ପ୍ରଦକ୍ଷିଣ ଗୃହ ସମ୍ମିଳନୀ କକ୍ଷରେ ଆୟୋଜିତ ସମୀକ୍ଷା ବୈଠକ ଆୟୋଜିତ ହୋଇଥିଲା। ଏଥିରେ ଅନିଲ ସାମଲ ଜିଲ୍ଲାର କରୋନା ମୁକାବିଲା ପାଇଁ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ଅବଗତ କରିଥିଲେ। 905ଟି ପୋଲିସ ପଦବୀର ହେଲା ରେସନାଲାଇଜେସନ। ଥାନାରେ କର୍ମଚାରୀ ବୃଦ୍ଧି କରି ଉତ୍ତମ ଜନସେବା ଯୋଗାଇ ଦେବାକୁ ପଦବୀର ରେସନାଲାଇଜେସନକୁ ଅନୁମତି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ପଦବୀର ସୁବ୍ୟବସ୍ଥୀକରଣ ଯୋଗୁଁ ରାଜ୍ୟରେ ଆଉ 6ଟି ଥାନା ସୃଷ୍ଟି କରାଯିବ। ପୁରୀ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ ସମୟରେ 80 କେଜି ଭାଙ୍ଗ ଜବତ କରାଯିବା ସହ 3000 ଲିଟର ପୋଚ ନଷ୍ଟ କରାଯାଇଛି। ଖବର ପାଇ ଅବକାରୀ ବିଭାଗ ମୋବାଇଲ ସ୍କ୍ୱାଡର ବନ୍ଦନା ପଟ୍ଟନାୟକଙ୍କ ନେତୃତ୍ୱରେ ଚନ୍ଦନପୁର ଅଞ୍ଚଳରେ ଚଢ଼ାଉ କରି ଭାଙ୍ଗ ଜବତ କରିବା ସହ ସଦାଶିବ ସାହୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗେଣ୍ଡାପଡ଼ା ଅଞ୍ଚଳରେ ଚଢ଼ାଉ କରି 3000 ପୋଚ ନଷ୍ଟ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା କରିଲୋପାଟଣା ହାଟରେ ଦୁଇଟି ଦୋକାନରୁ ଚୋରି ଅଭିଯୋଗ। ଜଣେ ଯୁବକଙ୍କୁ ଧରି ଗ୍ରାମବାସୀମାନେ ବାନ୍ଧି ପକାଇଥିଲେ। ଖବର ପାଇ ପାଟକୁରା ଥାନା ପୋଲିସ ପହଞ୍ଚି ଘଟଣାସ୍ଥଳରେ ଗ୍ରାମବାସୀ ଯୁବକଙ୍କୁ ପୋଲିସ ହସ୍ତାନ୍ତର କରିଥିଲେ। ପୋଲିସ ନିକଟରୁ ଯୁବକଙ୍କ ନିକଟରୁ କିଛି ଟଙ୍କା ଓ ମୋବାଇଲ ଜବତ କରିଛି ପୋଲିସ। ପୁରୀରେ ଡାଇମଣ୍ଡ ଜୁଏଲାରୀ ଡକାୟତି ଯୋଜନା ପଣ୍ଡ। 7 ଜଣିଆ ଗ୍ୟାଙ୍ଗକୁ ଧରିଲା ପୋଲିସ। ଶ୍ରୀଜଗନ୍ନାଥ ପାର୍କିଂ ଅଞ୍ଚଳରୁ ସେମାନଙ୍କୁ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ ଲୁହା ରଡ୍, ପ୍ଲାଷ୍ଟିକ୍ ପାଇପ୍ ଓ ମାରଣାସ୍ତ୍ର ଜବତ ହୋଇଛି। ଏନେଇ ପୁରୀ ଟାଉନ ଥାନାରେ ମାମଲା ରୁଜୁ ସହ ଡକାୟତି ଗ୍ୟାଙ୍ଗକୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ତଳଜଙ୍ଘର ଟୁଟୁ ସ୍ୱାଇଁ, ନିମାପଡ଼ାର ବୃନ୍ଦାବନ ଦାସ, ପୁରୀ ସଦରର ଜିତେନ୍ଦ୍ର ବେହେରା, ସିଦ୍ଧ ମହାବୀରର ବାଞ୍ଛା ବେହେରା, ତୋଟା ବେହେରା ସାହିର ସନ୍ତୋଷ ଜଗଦେବ, ତାଳବଣିଆର ଭାଗୀରଥୀ ପ୍ରଧାନ ଓ ବାସେଲି ସାହିର ସୁଦର୍ଶନ ମାଝୀ। ପୁରୀ ଷ୍ଟେଟ୍ ବ୍ୟାଙ୍କର ମୁଖ୍ୟ ଶାଖା ସଟ୍ଡାଉନ୍। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବ୍ୟାଙ୍କକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖାର 2 ଜଣ କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ସଂକ୍ରମଣକୁ ରୋକିବା ପାଇଁ ଆଜି ଓ ଆସନ୍ତାକାଲି 2 ଦିନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଭବାନୀପାଟଣାକୁ ସମ୍ପୂର୍ଣ୍ଣ ସଟ୍ଡାଉନ୍ କରାଯାଇଛି। ସହରର ପ୍ରମୁଖ ଅଞ୍ଚଳରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ସଟ୍ଡାଉନ୍ ସମୟରେ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ସୁନ୍ଦରଗଡ଼ ଜିଲ୍ଲା ବଣାଇର ଏକ ସ୍ପଞ୍ଜ କାରଖାନାରୁ 13 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 13 ଜଣ ସଂକ୍ରମିତ ଚିହ୍ନଟ ହେବା ପରେ 48 ଘଣ୍ଟା ପାଇଁ ବଣାଇ ପଞ୍ଚାୟତକୁ ସଟ୍ଡାଉନ୍ ଘୋଷଣା କରାଯାଇଛି।
ପୂର୍ବରୁ ଆମର ବଣେଇର ମେଳା ପଡ଼ିଆ ଠାରେ ପଜିଟିଭ୍ ବାହାରିଲା ବୋଲିକି ଖବର ଆସିଲା ଏବଂ ତାପରେ ବଣେଇକୁ ଯେକୌଣସି ଜାଗାରେ ଆମେ ଦେଖୁ, ଯେକୌଣସି ଜାଗାରେ ବାହାରୁଛନ୍ତି ସଂକ୍ରମିତ, ସେଇ ଜାଗାରେ ଆମର ସାଙ୍ଗେ ସାଙ୍ଗେ 48 ଘଣ୍ଟା କିମ୍ବା 24 ଘଣ୍ଟା ପାଇଁ ସଟ୍ଡାଉନ୍ କରିଦେଉଛନ୍ତି। କିନ୍ତୁ ଆମର 2 ଦିନ ପରେ ଯାଇକି ଏଠି ଆମର ସଟ୍ଡାଉନ୍ କରିବା ବୋଲି କହିଲେ ଏବଂ ଆଗରୁ ସେମାନେ ନ୍ୟୁଜ୍ ଦେଲେ ଯେ ଆମେ ଏତିକି ଦିନ ଏତିକି ସମୟରେ ସଟ୍ଡାଉନ୍ କରିବୁ। ଏବଂ ସଟ୍ଡାଉନ୍ କଲା ପରେ ମୁଁ ବର୍ତ୍ତମାନ ଯେମିତି ସକାଳୁ ଶୁଣିଲି ଯେ ବ୍ୟାଙ୍କ ଖୋଲା ଅଛି, ମୋର ବ୍ୟାଙ୍କରେ ଟିକେ କାମ ଥିଲା, ମୁଁ ବ୍ୟାଙ୍କ ଆସିଲି, ଦେଖିଲି ବିନା ମାସ୍କରେ ଲୋକ ବୁଲୁଛନ୍ତି। ମାନେ କିଛି ଏଠି ସାମାଜିକ ଦୂରତ୍ୱ କେହି କିଛି ମାନୁନାହାନ୍ତି, କିଛି ନାହିଁ। ପ୍ରଶାସନର କିଛି ମାନେ ଷ୍ଟେପ୍ ନେଉନାହାନ୍ତି କେହି, କିଛି ନାହିଁ।
ଓଭରବ୍ରିଜ୍ରୁ ପଡ଼ି ଯୁବକଙ୍କ ମୃତ୍ୟୁ। ବ୍ରହ୍ମପୁର ସ୍କୁଲ ଛକ ନିକଟ ପଣ୍ଡାପଡ଼ା କଲୋନୀ ନିକଟରେ ଦୁର୍ଘଟଣା ଘଟିଛି। ମୃତକ ହେଲେ ଲାଞ୍ଜିପଲ୍ଲୀ ତୋଟା ସାହିର ପୂର୍ଣ୍ଣଚନ୍ଦ୍ର ସାମନ୍ତରାୟ। ସ୍କୁଟି ଯୋଗେ ଘରକୁ ଯାଉଥିବା ବେଳେ ରାସ୍ତାକଡ଼ରେ ନାଳ ପାଇଁ ଖୋଳାଯାଇଥିବା ଗାତ ଭିତରକୁ ଖସି ପଡ଼ିଥିଲେ।
ଖବର ପାଇଲି ମୋର ସକାଳେ ସେ ଯେଉଁ ମୁଁ ଯାହାଠୁ କ୍ଷୀର ଫିର ନିଏ, ତାଙ୍କ ଗୋଟେ ଜଣ ତାଙ୍କ ପାଖରେ ଥିଲେ, ମୋତେ ତାଙ୍କେ ଫୋନ୍ କରିକି ସକାଳେ 7ଟା ବେଳକୁ କହିଲେ।
ତମ ଭାଇ କ'ଣ ରାତିରେ ଅଛନ୍ତି? ମୁଁ କହିଲି ନାଇଁ, ରାତିରେ ସେ ଆସିନି। କହିଲୁକୁ ମୋତେ କହିଲେ ଯ, ତମ ଭାଇ ଇଞ୍ଜିନିୟର ସ୍କୁଲ ଛକରେ ମରିକି ପଡ଼ିଛନ୍ତି, ଲୁହା ରଡ଼ ପଶିଯାଇଛି ଆଉ ପଡ଼ିଛନ୍ତି, ଯାଆନ୍ତୁ ଜଲ୍ଦି ବୋଲି କହିଲେ।
ଛିଡ଼ା ହୋଇଥିଲା ଟ୍ରକ୍, ପଛପଟୁ ଧକ୍କା ଦେଲା କାର୍, ଦୁର୍ଘଟଣାରେ ଗଲା 3 ଜୀବନ। ଯାଜପୁର 16 ନମ୍ବର ଜାତୀୟ ରାଜପଥ ରଥିଆ ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଛି। ରାସ୍ତାରେ ଛିଡ଼ା ହୋଇଥିବା ଟ୍ରକ୍କୁ ପଛପଟୁ ଧକ୍କା ଦେଇଥିଲା କାର୍, ଫଳରେ ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଚୋର ଧରିବାକୁ ଗାଁକୁ ଯାଇ ପୋଲିସ ହଟହଟା। ପୁରୀ ଗୋପ ଥାନା ଅନ୍ତର୍ଗତ ରେଢୁଆ ଗାଁରେ ଏକ ଚୋରି ଘଟଣାରେ ପୋଲିସର ଏକ 10 ଜଣିଆ ଟିମ୍ ଗାଁକୁ ଯାଇଥିବା ବେଳେ ଲୋକେ ତାଙ୍କୁ ଅଟକ ରଖିଥିଲେ। ଗତକାଲି ବିଳମ୍ବିତ ରାତିରେ ଏହି ଘଟଣା ଘଟିଛି। ପ୍ରାୟ 5 ଘଣ୍ଟା ଧରି ଗାଁ ଲୋକେ ଅଟକ ରଖିଥିଲେ। କେନ୍ଦ୍ରୀୟ ଶ୍ରମିକ ସଂଗଠନ ପକ୍ଷରୁ କଟକରେ ଆଇସିୟୁସି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କେନ୍ଦ୍ର ସରକାରଙ୍କ ସ୍କିମ୍ରେ କାମ କରୁଥିବା ଆଶା, ଅଙ୍ଗନବାଡ଼ି କର୍ମୀ ଓ ପାଚିକା ସହାୟିକାମାନଙ୍କୁ ନିୟମିତ କରିବା ଦାବିରେ ଏହି ପ୍ରତିବାଦ ଆୟୋଜିତ କରାଯାଇଥିଲା। ସେମାନଙ୍କୁ ଶ୍ରମିକର ମାନ୍ୟତା ଦେବା, ମାସିକ 21,000 ଟଙ୍କା ଦରମା ଦେବା, 28 ମାସର ବର୍ଦ୍ଧିତ ବକେୟା ଦରମା ପ୍ରଦାନ ଦାବିରେ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। କୋଭିଡ ସମୟରେ ପାଚିକାଙ୍କ ପାରିଶ୍ରମିକ ସହ 10,000 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।
ରାଜ୍ୟ ସରକାର ଯେଉଁ ଠିକା ଏବଂ ଅସ୍ଥାୟୀ ଚୁକ୍ତିଭିତ୍ତିକ କର୍ମଚାରୀ, ସରକାରୀ କର୍ମଚାରୀ ଥିଲେ, ସେମାନଙ୍କୁ ଛଟେଇ କରିବା ପାଇଁ ସରକାର ଘୋଷଣା କରିଛନ୍ତି ଏବଂ ତା ବିରୁଦ୍ଧରେ ଆମର AIUTUC Odisha ରାଜ୍ୟ କମିଟି ତରଫରୁ ଆଜି ସାରା ଓଡ଼ିଶା ବ୍ୟାପୀ ଦାବି ଦିବସ ଡାକରା ଦିଆହେଇଛି।
ଯାଜପୁର ଜିଲ୍ଲାରେ ଧାନକୁ ଉଚିତ ମୂଲ୍ୟରେ ବିକ୍ରି କରିବାରୁ ବଞ୍ଚିତ ହେଉଛନ୍ତି ଚାଷୀ। ଉଚିତ ମୂଲ୍ୟ ପ୍ରଦାନ କରିବା ଲକ୍ଷ୍ୟରେ ବିଭିନ୍ନ ସମବାୟ ସମିତି ଜରିଆରେ ସରକାର ଧାନ ସଂଗ୍ରହ କରିବାର ବ୍ୟବସ୍ଥା କରିଛନ୍ତି। ଠିକଣା ସ୍ଥାନରେ ଧାନ ମଣ୍ଡି ହୋଇନଥିବା ଅଭିଯୋଗ ହୋଇଛି। ଉଭୟ ଖରିଫ ଓ ରବି ଋତୁରେ ଚାଷୀ ଏଭଳି ସମସ୍ୟାର ସମ୍ମୁଖୀନ ହୋଇ ଶାଗ ମାଛ ଦରରେ ଧାନ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ବାରମ୍ବାର ଅଭିଯୋଗ ହେଉଛି, ହେଲେ କୌଣସି ଲାଭ ମିଳୁନି।
ରୋଇବା ଟାଇମ୍ ଏବେ ଆସିଗଲା, ଆଉ ଧାନ ତ ଏପର୍ଯ୍ୟନ୍ତ ବିକ୍ରି ହେଲାନି। ଧାନ ଘରେ ଗଚ୍ଛିତ ଅଛି, ଆଉ ଧାନ ଭାଇ ବିକ୍ରି 1300 ଆମର କହୁଛନ୍ତି ଏଠି ନେବା ପାଇଁ। ଆଉ 1300ରେ ଧାନ ବିକିଲେ ମୋର ତ ସାର ପଇସା ବି ହେବନି, ଆଉ ତେଣୁ ଚଳିବୁ କେମିତି? ଆମେ ସରକାରଙ୍କୁ ଆପତ୍ତି କରୁଛୁ, ଆମକୁ ଧାନ ଗଣ୍ଡାକ ସରକାର ଦେଇଗଲେ ଆମେ ଚିରଉପକୃତ ହେବୁ।
ଯେଉଁ ଚାଷୀମାନେ ଆମକୁ ଆସିକି ଜଣେଇଛନ୍ତି ଅଫିସରେ ଯେ ମଣ୍ଡି ଖୋଲା ହେଉନି ବୋଲି, ସାଙ୍ଗେ ସାଙ୍ଗେ ମୁଁ ସୋସାଇଟିର ଯିଏ ସମ୍ପାଦକ ତାକୁ ଫୋନ୍ କରି କହିଛି ଆଜି କ'ଣ ଅସୁବିଧା।
କୁଚିଣ୍ଡା ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଡେଲି ମାର୍କେଟ ଦୋକାନୀ ସଂଘର ଧାରଣା। କୁଚିଣ୍ଡା ଉପଜିଲ୍ଲାପାଳ ପରିବା ବ୍ୟବସାୟୀଙ୍କ ସହ ଆଲୋଚନା କରିଥିଲେ। ଏହା ବଫର ଜୋନ୍ରେ ଥିବାରୁ ସେଠାରେ ପରିବା ମାର୍କେଟ ଖୋଲାଯାଇପାରିବ ନାହିଁ ବୋଲି ଉପଜିଲ୍ଲାପାଳ କହିଛନ୍ତି।
6 ଦିନ ହେଲା, 1 ତାରିଖରୁ 6 ତାରିଖ ଯାକେ ଆଜି ଷ୍ଟ୍ରାଇକ୍ ଯେନ୍ ଚାଲିଥିଲା ଆମର ମାର୍କେଟର, ସେ ମାର୍କେଟର ବିଷୟ ନେଇକିରି ଆଜ୍ଞାଙ୍କ ନିକେ ଆପତ୍ତି କରିକି ଆସିଲୁ।
ହଁ। ହୁଁ। ହୁଁ। ହୁଁ, ତ କାଣା କହିଲେ ସାର୍?
ସାର୍ କହିଲେ, ଯେନ୍ଟା ବି କହିଲେ ଆମକେ ବହୁତ ଖୁସି ଲାଗଲା। ସେ କହିଲେ ବଫର ଜୋନ୍ ଯାକେ ଟାକି ଦିଅ, କାଁ ଯେ ସେଟା ତ ପ୍ରଶାସନର ନିୟମ ମାନିକେ ଲାଗ୍ବା ଯେନ୍ତା ହେଲେ ବି ଆମକେ ସବକେ ହେଇଥିଲେ ବଫର ଜୋନ୍ ଯାକେ ଟାକି ଦିଅ, ତାରପରେ ତମେ ଯେନ୍ତା ବସୁଥିଲ ମାର୍କେଟ ସେନ୍ତା ହିଁ ବସବ।
ହଁ। ହୁଁ।
ସାର୍, 6 ଦିନ ହେଲା ଯେନ୍ ଷ୍ଟ୍ରାଇକ୍ କରିଥିଲୁ, ଆଜି ଆସିଲୁ, ସାର୍ଙ୍କୁ ଆମର ଗୁହାରି ଜଣାନୁ।
ହଁ।
ସାର୍ କହିଲେ ଯେନ୍ ଦିନ ତକ୍ ବଫର ଜୋନ୍ ଅଛି ତୁମେ ସେ ଜାଗାନେ ବସନି, ଯେନ୍ ଦିନ ବଫର ଜୋନ୍ ହଟିଯିବା ତୁମେ ନିଜର ଦୋକାନ ଖୋଲି ପାରବ ବୋଲିକିନା କହିଲେ।
ହୁଁ।
ପରିବା ବ୍ୟବସାୟୀଙ୍କୁ ବୁଝାସୁଝା କରିବା ପରେ ଧାରଣାରୁ ଓହରିଥିଲେ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ପ୍ରଶାସନ। ୱାର୍ଡ ନମ୍ବର 4 ନର୍ସରୀପଡ଼ାକୁ କଣ୍ଟେନମେଣ୍ଟ ଜୋନ୍ ଓ ଡେଲି ମାର୍କେଟ ପରିସରକୁ ବଫର ଜୋନ୍ ଘୋଷଣା କରାଯାଇଥିଲା। ବଫର ଜୋନ୍ ଥିବାରୁ ପ୍ରଶାସନ ଡେଲି ମାର୍କେଟକୁ ସିଲ୍ କରିଦେଇଥିଲା।
ଯେଉଁ ଡେଲି ମାର୍କେଟ ଆମର ଅଛି, ଯେଉଁଟା ଇୟରମାର୍କ ଡେଲି ମାର୍କେଟ, ସେଇଟା ବର୍ତ୍ତମାନ ବଫର ଜୋନ୍ ଭିତରେ ଆସିଯାଉଛି, ଯେଉଁଥିପାଇଁ ଆମେ ତାଙ୍କୁ ରିଫ୍ରେନ୍ କରିଛୁ କି ଏଠି ତ ମାର୍କେଟ ବର୍ତ୍ତମାନ ପାଇଁ ବସାଅନି। ସେଇ ହିସାବରେ ତାଙ୍କର କିଛି ଗୋଟେ ରିଜେଣ୍ଟନେସ୍ ଥିଲା, ଯେଉଁଟାକୁ ଆମେ ଆଜି ସଲ୍ୟୁସନ୍ ଆଣିଲୁ।
ରାଜ୍ୟର ସମସ୍ତ କୋଭିଡ ହସ୍ପିଟାଲ ଓ କୋଭିଡ କେୟାର ସେଣ୍ଟରରେ ଅଗ୍ନି ନିରାପତ୍ତା ଯାଞ୍ଚ ପାଇଁ ଅଗ୍ନିଶମ ଡିଜି ନିର୍ଦ୍ଦେଶ ଦେବା ପରେ କୋରାପୁଟ ଜିଲ୍ଲାରେ କରାଯାଇଛି ଯାଞ୍ଚ। ଜୟପୁର କୋଭିଡ ହସ୍ପିଟାଲ ଓ କୋଭିଡ କେୟାର ସେଣ୍ଟର ସମେତ କୋରାପୁଟ ହସ୍ପିଟାଲ ଓ 3ଟି କେୟାର ସେଣ୍ଟରରେ ଅଗ୍ନି ନିରାପତ୍ତା ନେଇ ଯାଞ୍ଚ କରିଛି 5 ଜଣିଆ ଟିମ୍।
ଚେକ୍ ହେବ। ଚେକ୍ ହେଲା ପରେ ଯଦି ତାଙ୍କର କିଛି ହେଇନି, ତାଙ୍କୁ ନିର୍ଦ୍ଦେଶ ଦିଆହେବ ଲଗେଇବାକୁ, ସର୍ଟଫଲ୍ କରିବାକୁ। ସେମାନେ ମିନିମମ୍ ଫାୟାର ସେଫ୍ଟି ମେଜର ନେଇଛନ୍ତି କୋରାପୁଟରେ, କୋଭିଡ଼ ହସ୍ପିଟାଲ ଜୟପୁରରେ ସେମାନଙ୍କର ଫାୟାର ଏକ୍ସଟିଂଗୁଇସର ଅଛି।
ଗଞ୍ଜାମ ଜିଲ୍ଲାର ରଙ୍ଗେଇଲୁଣ୍ଡା ବ୍ଲକର ବିଭିନ୍ନ ସ୍ଥାନରେ ସିନ୍ଧ ଭୈରବୀ ବିଜ୍ଞାନ ମହାବିଦ୍ୟାଳୟର ସ୍କାଉଟ ଓ ଗାଇଡ୍ ପକ୍ଷରୁ ବିଭିନ୍ନ ସ୍ଥାନରେ ଲୋକଙ୍କୁ ସଚେତନ କରାଯାଉଛି। କନିସିଠାରେ ଶିକ୍ଷକ ଓ ଛାତ୍ରଛାତ୍ରୀମାନେ ରାସ୍ତାରେ ଯାଉଥିବା ଲୋକଙ୍କୁ କରୋନାରୁ କିପରି ରକ୍ଷା ପାଇବେ ସେ ନେଇ ବୁଝାଇଥିଲେ।
ଏବଂ ଭାରତ ସ୍କାଉଟ୍ସ ଆଣ୍ଡ ଗାଇଡ୍ସ ତରଫରୁ ଆମକୁ ଯେଉଁ ଉତ୍ସାହ ମିଳୁଛି ଯେ ଆପଣ କାମ କରିଯାଆନ୍ତୁ, କାମ କରିଯାଆନ୍ତୁ, ଆମେ ସେଇଥିରେ ଲାଗିଛୁ।
ସ୍କିମ୍ ଶ୍ରମିକମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ଦାବିରେ ସିଟୁ ପକ୍ଷରୁ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସିଟୁ ନେତା ଦିବ୍ୟ ସିଂ ନାୟକଙ୍କ ନେତୃତ୍ୱରେ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ନୂଆପଡ଼ା ଜିଲ୍ଲା ଖଡ଼ିଆଲ କେନ୍ଦୁପତ୍ର ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା। ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ପକ୍ଷରୁ ଏହି ଧାରଣା ଦିଆଯାଇଛି। ବକେୟା ଅର୍ଥ ପାଇବା ପାଇଁ ବାରମ୍ବାର ଜଣାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳୁନି। ଏହାର ପ୍ରତିବାଦରେ ଗଣଧାରଣା ଦିଆଯାଇଛି। ଦାବି ପୂରଣ ନହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ ଜାରି ରହିବ ବୋଲି ଆନ୍ଦୋଳନକାରୀ ଚେତାବନୀ ଦେଇଛନ୍ତି।
ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ଖରିଆର ଡିଭିଜନ ଶାଖା ତରଫରୁ ବିଭିନ୍ନ ସମୟରେ ବିଭିନ୍ନ ସ୍ତରରେ ସାମାଜିକ କଲ୍ୟାଣ ପାଣ୍ଠି ଯୋଜନାର ଅର୍ଥ ବକେୟା ଅଛି ଖଡ଼ିଆଳ ଡିଭିଜନର ନୂଆପଡ଼ା ଜିଲ୍ଲାର ସହ।
କେନ୍ଦୁଝର ଜିଲ୍ଲା ଭୂୟାଁ ଜୁଆଙ୍ଗ ପିଢ଼ରଙ୍ଗ ବାଂଶପାଳ ଅଞ୍ଚଳରେ ବଢୁଛି ହାତୀ ଉପଦ୍ରବ। ବାରଟିକିଆ ହାତୀପଲ ତରମାକାନ୍ତ ଗାଁକୁ ପଶି ଆସି ଧାନକ୍ଷେତକୁ ଦଳି ଚକଟି ନଷ୍ଟ କରିଦେଇଛନ୍ତି। ସେହିପରି ବାଂଶପାଳ ଅଞ୍ଚଳର କାଲିଆଡିହି, କୁଶକଳା, କଣ୍ଡକଳାରେ ହାତୀ ଉପଦ୍ରବ ମଧ୍ୟ ଲାଗି ରହିଛି। ଏହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ।
ବର୍ଷା ପାଣି ଦେଖୁଛନ୍ତି ଆପଣମାନେ ମଧ୍ୟ, ଜମାରୁ ନାହିଁ ଏଠି, ଜମା ବର୍ଷା ନାହିଁ, କିଛି ନାହିଁ। ବଡ଼ କଷ୍ଟରେ ଆମେ ଦୁଃଖ ଭୋଗରେ ଚାଷ କରିଥିଲୁ, କିନ୍ତୁ ଏ ବର୍ଷ 12-13 ଘର ଆସିକି ଆଜ୍ଞା ସମସ୍ତେ ଆସି ଖାଇଗଲେ।
ଯାହା ବଗିଚାରେ ରହୁଛନ୍ତି ଆଜ୍ଞା, ସନ୍ଧ୍ୟା ଆସୁଛନ୍ତି ଜମିକି, ଆଉ ହାକିନେ ବି ଶୁଣୁନାହିଁ, ନାଇଟ୍ ଫାଇଟ୍ ବି ନାହିଁ।
ଦାନା ବାନ୍ଧୁଛି ଲଘୁଚାପ। ଆସନ୍ତା 9 ତାରିଖରେ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଆଉ ଏକ ଲଘୁଚାପ। ଏହାର ପ୍ରଭାବରେ ଆସନ୍ତା 9 ଓ 10 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଚଳିତ ବର୍ଷ ନୂଆପଡ଼ା ଜିଲ୍ଲାରେ ମୌସୁମୀ ବର୍ଷା ସ୍ୱାଭାବିକଠାରୁ 14% କମ୍ ବର୍ଷା ହୋଇଛି। ଜିଲ୍ଲାରେ ନିଅଣ୍ଟିଆ ବର୍ଷା ଯୋଗୁଁ ଚାଷ କାମ ଆଗେଇ ପାରୁନାହିଁ। ଲଘୁଚାପ ଜନିତ ବର୍ଷା ଚାଷୀଙ୍କ ଆବଶ୍ୟକତାକୁ ପୂରଣ କରିବ ବୋଲି ଚାଷୀ ଆଶା ରଖିଛନ୍ତି।
ମାନେ ତ ଏବେ ତ ବର୍ଷା ଖେଟ କରିଦେଇଛେ 10-12 ଦିନ ହେଲା। ଏଟା କେନାଲ ପାନ୍ତି କାମ ଚାଲିଛେ, ଏବେ ଧାନ ଚାଷ ଚାଲିଛେ, ପନିପରିବା ଚାଷ ମାନେ ଚାଲି।
ଆଗାମୀ ସପ୍ତାହ ମଧ୍ୟରେ ଯଦି ଭଲ ବର୍ଷା ନ ହୁଏ, ତେବେ ଚାଷୀ ପୁଣି ଥରେ ମରୁଡ଼ିର ସମ୍ମୁଖୀନ ହେବେ ବୋଲି ଚାଷୀ ଆଶଙ୍କା କରୁଛନ୍ତି। ନୂଆପଡ଼ା ଜିଲ୍ଲା କୃଷି ଅଧିକାରୀ ବର୍ଷା କମ୍ ରହିଥିବା କଥାକୁ ସ୍ୱୀକାର କରିଥିବା ବେଳେ ଚାଷୀଙ୍କ କାମରେ କୌଣସି ବାଧା ସୃଷ୍ଟି ହେବ ନାହିଁ ବୋଲି କହିଛନ୍ତି।
ଏବେ ଆମର ଧାନ ପାଇଁ ତଳି ପ୍ରସ୍ତୁତ ହେଇଗଲାଣି, ରୁଆର କାମ ଚାଲିଛି, ବେଉଷଣି ଚାଲିଛି, ବେଉଷଣି।
ଲଘୁଚାପ ବର୍ଷା ଯୋଗୁଁ ବଢୁଛି ବିଭିନ୍ନ ନଦୀର ଜଳସ୍ତର। ଯାଜପୁର ଜିଲ୍ଲା ଖରସ୍ରୋତା ନଦୀରେ ବନ୍ୟା ଜଳ ଆସିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତନ୍ତିଘାଇରେ ବନ୍ୟା ଜଳ ପ୍ରବେଶ କରିଛି। ବରୀ ବ୍ଲକ ଭଅଁରା ଓ ଭୁରୁଙ୍ଗା ପଞ୍ଚାୟତକୁ ସଂଯୋଗ କରୁଥିବା ନଦୀବନ୍ଧ ଉପରେ ପ୍ରାୟ 3ରୁ 4 ଫୁଟ ବନ୍ୟା ଜଳ ପ୍ରବାହିତ ହେଉଛି। ଏହା ଉପରେ ନିର୍ଭର କରୁଥିବା ଗ୍ରାମବାସୀଙ୍କ ଯାତାୟାତରେ ସମସ୍ୟା ଉପୁଜିଛି। ଲୋକମାନେ ପର୍ବି ଭିତରେ ପଶି ବିପଦସଂକୁଳ ଅବସ୍ଥାରେ ଯାତାୟାତ କରୁଥିବା ଦେଖିବାକୁ ମିଳିଛି। ନରସିଂହପୁର ତହସିଲ କାର୍ଯ୍ୟାଳୟରୁ 2 ଜଣ କରୋନା ପଜିଟିଭ୍ ଚିହ୍ନଟ ପରେ ବ୍ଲକର ଦୁଇଟି ପଞ୍ଚାୟତକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଗୁରୁବାର ରାତି 8ଟାରୁ ସୋମବାର ସକାଳ 5ଟା ଯାଏଁ ସଟ୍ଡାଉନ୍ ବଳବତ୍ତର ରହିବ। କଟକ ଜିଲ୍ଲା ଆଠଗଡ଼ ଉପଖଣ୍ଡର ବଡ଼ମ୍ବା ଓ ନରସିଂହପୁରରେ ବଢୁଛି କରୋନା ପଜିଟିଭଙ୍କ ସଂଖ୍ୟା। ଗତକାଲି ଉପଜିଲ୍ଲାପାଳ କାର୍ଯ୍ୟାଳୟ ଓ ତହସିଲ ଅଫିସରୁ 10 ଜଣ କର୍ମଚାରୀ କରୋନା ଆକ୍ରାନ୍ତ ଚିହ୍ନଟ ପରେ ଦୁଇଟି ଅଫିସକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ବୌଦ୍ଧରେ କରୋନା ସଂକ୍ରମଣ ରୋକିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ 3 ଦିନିଆ ସଟ୍ଡାଉନ୍ ଘୋଷଣା କରାଯାଇଛି। ଜିଲ୍ଲାରେ ସଟ୍ଡାଉନ୍ର ବିଶେଷ ପ୍ରଭାବ ଦେଖିବାକୁ ମିଳିଛି। ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହ ଯାତାୟାତରେ ସମ୍ପୂର୍ଣ୍ଣ ରୋକ ଲଗାଯାଇଛି। ଆନନ୍ଦପୁର ଉପଖଣ୍ଡ ବେଲବାହାଳି ପଞ୍ଚାୟତ ସଟ୍ଡାଉନ୍। ଗତ 2 ଦିନ ମଧ୍ୟରେ ସ୍ଥାନୀୟ ଅଞ୍ଚଳରୁ 9 ଜଣ ଚିହ୍ନଟ ହେବା ପରେ ପଞ୍ଚାୟତକୁ 4 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି। କେବଳ ଜରୁରୀ ସେବାକୁ ଛାଡ଼ିଦେଲେ ବାକି ସବୁ ଯାତାୟାତ ଉପରେ ରୋକ ଲଗାଯାଇଛି।
ଆଉ ଏଇ ସଟ୍ଡାଉନରେ ମୋତେ ସମସ୍ତେ ସହଯୋଗ କରିବେ, ମାସ୍କ ପିନ୍ଧିବେ, ସାମାଜିକ ଦୂରତା ରଖିବେ। ସଟ୍ଡାଉନ୍ କରିଛି, ଏଇଥିରେ ସବୁ ଦୋକାନ ବଜାର ବନ୍ଦ, କେବଳ ଔଷଧ ଦୋକାନ ଖୋଲାଯିବ।
ଝାରସୁଗୁଡ଼ାରେ ଦିନକୁ ଦିନ ବୃଦ୍ଧି ପାଉଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ କିଛି ଦିନ ମଧ୍ୟରେ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ହିର୍ମା ପଞ୍ଚାୟତକୁ 5 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି ସ୍ଥାନୀୟ ସରପଞ୍ଚ।
ଘୋଷଣା କଲି କି ଯେ ଆଜି ସନ୍ଧ୍ୟା 5ଟାରୁ 5 ଦିନ ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରାଗଲା।
ପୁରୀ ପୋଲିସକୁ ସଫଳତା। ଦେଢ଼ ବର୍ଷ ପୂର୍ବରୁ ନରେନ୍ଦ୍ରକୋଣ ମଙ୍ଗଳା ସାହିରେ ବ୍ରାଉନସୁଗାର ବେପାର କରି ଫେରାର ହୋଇଯାଇଥିବା 4 ଜଣ ବେପାରୀଙ୍କୁ ଗିରଫ କରିଛି କୁମ୍ଭାରପଡ଼ା ପୋଲିସ। ସମସ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ପୁରୀରେ ଆଶାକର୍ମୀଙ୍କୁ ଆକ୍ରମଣ ଓ ଦୁର୍ବ୍ୟବହାର ଅଭିଯୋଗ ଘଟଣା। ପୋଲିସ ଆଉ 7 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗତ ଜୁଲାଇ 26ରେ କରୋନା ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ଆଣିବାକୁ ଯାଇଥିବା ବେଳେ ଆଶାକର୍ମୀଙ୍କୁ ଆକ୍ରମଣ କରାଯାଉଥିଲା। ବାପାକୁ ହତ୍ୟା କରିବା ଅଭିଯୋଗରେ ପୁଅ ଓ ପୁତୁରା ଅଟକ। ଗତକାଲି ବିଞ୍ଝାରପୁର ଥାନା ସୟଦପୁରରେ ଏହି ହତ୍ୟାକାଣ୍ଡ ଘଟିଥିଲା। ହତ୍ୟାର ପ୍ରକୃତ କାରଣ ଅସ୍ପଷ୍ଟ ରହିଛି। ପାରିବାରିକ କଳହକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥିବା ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।
କରିଦେଇଛନ୍ତି ବୋଲି ଅଭିଯୋଗ କଲେ। ସେ ଲାଇଟ୍ରେ ଆମେ ସାଙ୍ଗେ ସାଙ୍ଗେ ତୁରନ୍ତ ଗୋଟେ ବୈରୀ ବିଞ୍ଝାରପୁର କେସ୍ ନମ୍ବର 216/2020 ରୁଜୁ କଲୁ। ମର୍ଡ଼ର କେସ୍ ରେଜିଷ୍ଟ୍ରେସନ ହେଇଛି, ତଦନ୍ତ ଜାରି ରହିଛି।
ଭାରସାମ୍ୟ ହରାଇ ବିଲକୁ ଓଲଟିଲା ସିମେଣ୍ଟ ବୋଝେଇ ଟ୍ରକ୍। ସୁବର୍ଣ୍ଣପୁରରୁ ସମ୍ବଲପୁର ଏନ୍ଏସି ରାସ୍ତାରେ ମାଟୁପାଲି ରାସ୍ତା ନିକଟରେ ଏହି ଦୁର୍ଘଟଣା ଘଟିଛି। ବିଲରେ ପାଣି ଥିବାରୁ ଟ୍ରକ୍ ଡ୍ରାଇଭର ଅଳ୍ପକେ ବର୍ତ୍ତି ଯାଇଛନ୍ତି। ବାଇକ୍କୁ ଧକ୍କା ଦେଲା ପିକଅପ୍ ଭ୍ୟାନ୍। କଟକ ଟାଙ୍ଗି 16 ନମ୍ବର ଜାତୀୟ ରାଜପଥ ହରିୟନ୍ତା ନିକଟରେ ଦୁର୍ଘଟଣା ଘଟିଛି। ମୃତକ ହେଲେ ହରିୟନ୍ତା ଗାଁର ସୁରେନ୍ଦ୍ର ଖୁଣ୍ଟିଆ। ଘଟଣାସ୍ଥଳରେ ଟାଙ୍ଗି ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ କଟକ ବଡ଼ ମେଡିକାଲକୁ ପଠାଇଛି। ଭାଲୁ ଆକ୍ରମଣରେ ଜଣେ ଗୁରୁତର ଆହତ ବ୍ୟକ୍ତି ହେଲେ କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ବ୍ରାହ୍ମଣୀଦେଓ ଗାଁର ହରେକୃଷ୍ଣ ନାୟକ। ଶୌଚ ହେବା ପାଇଁ ଯାଉଥିବା ବେଳେ ଭାଲୁ ଅତର୍କିତ ଆକ୍ରମଣ କରିଥିଲା। ହରେକୃଷ୍ଣଙ୍କ ହାତ ଓ ଦେହର ବିଭିନ୍ନ ସ୍ଥାନରେ ଗଭୀର ଆଘାତ ଲାଗିଛି। ଚିକିତ୍ସା ପାଇଁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ କୁଞ୍ଜାପାଲି ଗାଁରେ ଭୟାବହ ଅଗ୍ନିକାଣ୍ଡ। ଗାଁର 3ଟି ପରିବାରର 6 ବଖରା ଘର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି। ଖବର ପାଇ ଉଲୁଣ୍ଡା ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। 8 ଦଫା ଦାବି ନେଇ କଳା ବ୍ୟାଜ୍ ପିନ୍ଧି ପ୍ରତିବାଦ କରିଛନ୍ତି କେନ୍ଦ୍ରାପଡ଼ା ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଆୟୁଷ ଡାକ୍ତର। ସେମାନଙ୍କୁ କରୋନା ଯୋଦ୍ଧାର ମାନ୍ୟତା ଦେବାକୁ ଦାବି କରି ଏହି ପ୍ରତିବାଦ କରାଯାଇଛି। 15 ତାରିଖ ସୁଦ୍ଧା ଦାବି ପୂରଣ ନହେଲେ ଆୟୁଷ ଡାକ୍ତର ସମୂହ ଇସ୍ତଫା ଦେବେ ବୋଲି ଚେତାବନୀ ଦେଇଛନ୍ତି।
ଅଙ୍ଗନବାଡ଼ି ପର୍ଯ୍ୟନ୍ତ ସମସ୍ତଙ୍କୁ ସେ ଭିତରେ ଇନକ୍ଲୁଡ଼ କରିସାରିଲେଣି। ଆମେ ମାନେ ରାପିଡ଼ ଆକ୍ଟିଭ ସର୍ଭିଲାନ୍ସ ଅଣ୍ଡରରେ କାମ କରୁଛୁ, ଏକ୍ସପୋଜର ହେଉଛୁ, ବଟ୍ ଆମକୁ ସେ ମାନ୍ୟତା ମିଳୁନି।
ସୁବର୍ଣ୍ଣପୁର ବୀରମହାରାଜପୁର ଥାନା ଅଞ୍ଚଳରେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ରାତିରେ ଶୋଇଥିବା ବେଳେ ଘରୁ ଉଠାଇ ନେଇ ନାବାଳିକାଙ୍କୁ ଦୁଷ୍କର୍ମ କରିଥିଲା ଅଭିଯୁକ୍ତ। ଏନେଇ ପୀଡ଼ିତାଙ୍କ ପରିବାର ପକ୍ଷରୁ ବୀରମହାରାଜପୁର ଥାନାରେ ଏତଲା ରୁଜୁ କରାଯାଇଛି। ଏତଲା ପରେ ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି।
ମଧ୍ୟରେ ଯେତେବେଳେ ପୋଲିସ ଖବର ଆସିଲା, ପୋଲିସ ହାତରେ କୌଣସି ଖବର ନଥିଲା ଯେ ଏକ୍ୟୁଜ୍ କୋଉଠି ଅଛନ୍ତି ବୋଲିକରି। ଆମେ ବହୁତ ଚେଷ୍ଟା କରିକି ଟିମ୍ ଫର୍ମେସନ୍ କରି ଏକ୍ୟୁଜ୍ ଧରିବା ପାଇଁ ସକ୍ଷମ ହେଇଛୁ।
ଗୋଚର ଜମି ଉପରେ ଘର ତିଆରିକୁ ବିରୋଧ କରି ସ୍ଥାନୀୟ ତହସିଲଦାରଙ୍କୁ ଦାୟୀପତ୍ର ପ୍ରଦାନ। ସୁବର୍ଣ୍ଣପୁର ଜିଲ୍ଲା ବୁଠିପଦର ଗାଁରେ ଥିବା ଗୋଚର ଜମି ଉପରେ ଜୋର ଜବରଦସ୍ତ ଘର ତିଆରି କରିବାରୁ ପାଣି ନିଷ୍କାସନ ହୋଇନପାରି ଜମି ରହୁଛି। ସମସ୍ୟାକୁ ନେଇ ବାରମ୍ବାର ଅଭିଯୋଗ କରାଯାଇଥିଲେ ବି ଏଥିପ୍ରତି କେହି ଦୃଷ୍ଟି ଦେଉନାହାନ୍ତି। ଫଳରେ ବାଧ୍ୟ ହୋଇ ଶତାଧିକ ଗ୍ରାମବାସୀ ତହସିଲଦାରଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଆମର ସରକାରୀ ଜମି ଉପରେ ଘର ଦ୍ୱାର ବନେଇକରି ଅସୁବିଧା କରି ପକାଇଛେ, ଯାହାଦ୍ୱାରା କି ପାଣି ବି ଯାଇ ନାଇଁ ପାରବାର୍। ସେଥିଲାଗି ଆମେ 100 ଲୋକ ଦାବିପତ୍ର ଦେଇ ଆସିଛୁ।
ମାହାଙ୍ଗା ପୋଲିସ ଦ୍ୱାରା ଦୁଇ ଆନ୍ତରାଜ୍ୟ ଡକାୟତ ଗିରଫ। ସେମାନଙ୍କ ନିକଟରୁ ଗୋଟିଏ ଟାଟା ଏସି ସମେତ ଦୁଇଟି ଟ୍ରାକ୍ଟର ରୋଟର ଜବତ ହୋଇଛି। ଦୀର୍ଘଦିନ ଧରି କଟକ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଟ୍ରାକ୍ଟର ଓ ତାର ସରଞ୍ଜାମ ଚୋରି ହେଉଥିବା ଅଭିଯୋଗ ହୋଇଆସୁଥିଲା।
20 ତାରିଖ ଦିନ ସୌମ୍ୟରଞ୍ଜନ ସାହୁ, ତା ଘର ମଣିଜୋରି, ସେ ଗୋଟେ ରିପୋର୍ଟ ଦେଇଥିଲେ ତାଙ୍କ ଟ୍ରାକ୍ଟରରେ ରୋଟର ମେସିନ୍ ଚୋରି ହେଇଛି, ଯେଉଁଟାକି ଆମର କଲ୍ଟିଭେସନ୍ ପର୍ପଜ୍ରେ ଲାଗେ। ଆମେ ସେଇ ପର୍ପଜ୍ରେ 2 ଜଣ ଆକ୍ୟୁଜ୍, ଗୋଟେ ହେଲା ପ୍ରକାଶ କୁମାର ସାହୁକୁ ପ୍ରଥମେ ଉଠେଇଲୁ।
ଗଜପତିରେ ଚାଷୀ ପଞ୍ଜୀକରଣ ରଥର ଶୁଭାରମ୍ଭ ହୋଇଛି। ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲାପାଳଙ୍କ ବାସଭବନ ସମ୍ମୁଖରୁ ରଥର ଶୁଭାରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଅନୁପମ ଶାହା ଯୋଗ ଦେଇଥିଲେ। ଲଘୁଚାପ ବର୍ଷାରେ ବେହାଲ ବୀରମହାରାଜପୁର ବ୍ଲକ କାର୍ଯ୍ୟାଳୟ ପରିସର। ବ୍ଲକ ଆଗରେ ଜମି ରହୁଛି ଆଣ୍ଠୁଏ ଆଣ୍ଠୁଏ ପାଣି। ଯିବା ଆସିବାରେ ଅସୁବିଧା ଭୋଗୁଛନ୍ତି ସ୍ଥାନୀୟ ଲୋକେ। ଖୁବ୍ ଶୀଘ୍ର ରାସ୍ତା ମରାମତି କରିବାକୁ ଦାବି ହୋଇଛି। କେନ୍ଦ୍ରାପଡ଼ାରେ କରୋନା ଯୋଦ୍ଧାଙ୍କୁ ସମ୍ବର୍ଦ୍ଧନା। କେନ୍ଦ୍ରାପଡ଼ା କର୍ମଜୀବୀ ସାମ୍ବାଦିକ ସଂଘ ପକ୍ଷରୁ ବାଲିପାଟଣା ଗାଁର ସମସ୍ତ କରୋନା ଯୋଦ୍ଧାଙ୍କୁ ମାନପତ୍ର ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଛି।
କେନ୍ଦ୍ରାପଡ଼ାରୁ ଆସିଥିବା କର୍ମଜୀବୀ ସାମ୍ବାଦିକ ସଂଘର ଯେଉଁ ବନ୍ଧୁମାନେ ଆଇଛନ୍ତି, ତାଙ୍କୁ ବି ମୋ ପଞ୍ଚାୟତ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ନମସ୍କାର।
କଟକ ସାଲେପୁର ଶିଶୁଆ ଡାକବଙ୍ଗଳାଠାରେ ଦଶମ ଶ୍ରେଣୀ ପରୀକ୍ଷାରେ A1 ର୍ୟାଙ୍କରେ କୃତକାର୍ଯ୍ୟ ହୋଇଥିବା ପିଲାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। କାର୍ଯ୍ୟକ୍ରମରେ ସାଲେପୁର ବିଧାୟକ, ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଉପସ୍ଥିତ ରହିଥିଲେ।
ଭବିଷ୍ୟତ ପିଲାମାନେ ଯେଉଁ HSC examination ଯେଉଁମାନେ ଗ୍ରେଡ୍ ଏରେ ପାସ୍ କରିଛନ୍ତି, ତାଙ୍କୁ ଆଜି ସମ୍ବର୍ଦ୍ଧିତ କରି ଆମେ ସମସ୍ତେ ଆଜି ଗୌରବାନ୍ୱିତ। ନିଶ୍ଚିନ୍ତ ଭାବରେ ଭବିଷ୍ୟତରେ ତାଙ୍କର ଭବିଷ୍ୟତ ଉଜ୍ଜଳମୟ ହେବ, ଏହା ପ୍ରଭୁ ଜଗନ୍ନାଥ ପ୍ରାର୍ଥନା କରୁଛି। ଏବଂ ଆଗାମୀ ଦିନରେ ଯାହା ସହଯୋଗ ଦରକାର ପିଲାମାନଙ୍କ ପାଇଁ, ନିଶ୍ଚିନ୍ତ ଭାବରେ ଆମ ତରଫରୁ ସମସ୍ତ ପ୍ରକାର ସହଯୋଗ କରାଯିବ।
ଦେଶରେ 20 ଲକ୍ଷ ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ସର୍ବାଧିକ 62,538 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୃତ୍ୟୁ ସଂଖ୍ୟା 41,585ରେ ପହଞ୍ଚିଛି। ପୁଣି ଚର୍ଚ୍ଚାରେ ଉତ୍ତରପ୍ରଦେଶର କାନପୁର। ଜାତିଗତ ବିଦ୍ୱେଷ ଓ ସମ୍ମାନ ପାଇଁ ନବବିବାହିତ ଦୁଇ ପ୍ରେମୀ ଯୁଗଳ ଯୋଡ଼ିଙ୍କୁ ପୋତି ଜାଳି ମାରିଦେଲେ, ପୋଡ଼ି ଜାଳି ମାରିଦେଲେ ବାପଘର ଲୋକେ। ୟୁପିର ବଣ୍ଡାରେ ଏଭଳି ଅଭାବନୀୟ ଘଟଣା ଘଟିଛି। ସ୍କୁଲ ଛାତ୍ରଙ୍କୁ ସ୍ମାର୍ଟଫୋନ୍ ବାଣ୍ଟିବ ପଞ୍ଜାବ ସରକାର। ଅନଲାଇନରେ ପାଠପଢ଼ା ପାଇଁ ସରକାରୀ ସ୍କୁଲରେ ପଢୁଥିବା ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ପ୍ରାୟ 1.78 ଲକ୍ଷ ସ୍ମାର୍ଟଫୋନ୍ ଦେବ ସରକାର। ରାଜସ୍ଥାନରେ ଭୂକମ୍ପ। ରାଜସ୍ଥାନ ଜୟପୁରରେ ଭୂକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା ଥିଲା 3.1। କେରଳର ମୁନ୍ନାରଠାରେ ରାତି ତମାମ ବର୍ଷା ଲାଗି ରହିଥିବାରୁ ଅନେକ ସ୍ଥାନରେ ପାହାଡ଼ ଧସିଛି। 80ରୁ ଅଧିକ ଲୋକ ମୁନ୍ନାରଠାରେ ଫସି ରହିଛନ୍ତି। ଏହା ଉପାନ୍ତ ଅଞ୍ଚଳ ହୋଇଥିବାରୁ ସେଠାରେ ଉଦ୍ଧାରକାରୀ ଟିମ୍ ପହଞ୍ଚିବାରେ ବିଳମ୍ବ ହେଉଛି।